ହଁ ସାର୍, ଆପଣଙ୍କ ପରିଚୟ?
ମୁଁ ବେଦଦ୍ୟୁତି ପୃଷ୍ଟି, ଜିଲ୍ଲା ସଭାପତି, ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଗଠନ। ଦେଖନ୍ତୁ, ଏ ତ ଗୋଟେ ଚିରାଚରିତ ପ୍ରକ୍ରିୟା। କିଏ କେଉଁ ଦଳକୁ ଗଲା, କ'ଣ କଲା, ସମସ୍ତଙ୍କର ନିଜର ବ୍ୟକ୍ତିଗତ ସ୍ୱାଧୀନତା ଅଛି। ଭାରତବର୍ଷର ସମ୍ବିଧାନ ଏବଂ ଗଣତନ୍ତ୍ର ଯାହାକୁ ନେଇ ବଞ୍ଚିଛି, ଆଉ କଂଗ୍ରେସ ଦଳର ଭାରତର ରାଷ୍ଟ୍ର ଗଠନରେ କଂଗ୍ରେସ ଦଳର ଭୂମିକା କ'ଣ ଆପଣ ଜାଣିଛନ୍ତି। ଗଣମାଧ୍ୟମ ଜରିଆରେ ଗଣମାଧ୍ୟମ ସବୁବେଳେ ଚତୁର୍ଥ ସ୍ତମ୍ଭ ହିସାବରେ କାର୍ଯ୍ୟ କରିଛି ଏବଂ ସାଧାରଣ ଲୋକଙ୍କର ହକ୍ ଏବଂ ଅଧିକାରକୁ ଯେତେବେଳେ ପାଦରେ ଦଳି ଚକଟି ଦିଆଯାଉଛି, ସେହି ସମୟରେ ଦେଖାଯାଉଛି ମଠ ମନ୍ଦିର ନାଁରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଅଣଦେଖା କରାହେଉଛି। ଆଜି ଯଦି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯଦି ସାଧାରଣ ଲୋକଟିଏ ମେଡ଼ିକାଲକୁ ଯାଉଛି, ତାକୁ ପ୍ରାକ୍ଟିକାଲି ସର୍ବନିମ୍ନ ସ୍ୱାସ୍ଥ୍ୟଗତ କଥା ଯୋଗାଇ ଦିଆଯାଉ ନାହିଁ, ଯାହା ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ଏକ କୁଠାରଘାତ। ଏବଂ ଆକୁ ନେଇକି ଯେଉଁ ଚରମ ଆନ୍ଦୋଳନର ଆବଶ୍ୟକତା ଅଛି, ଭାରତୀୟ ଜାତୀୟ କଂଗ୍ରେସ ସେହି ଆନ୍ଦୋଳନକୁ ନେଇକି ଆଗାମୀ ଦିନରେ କିପରି ଭାବରେ ତୃଣମୂଳ ସ୍ତରକୁ ଯିବ, କଂଗ୍ରେସ ଦଳର କର୍ମୀମାନେ ଆଜି ସେ ସଂଗଠିତ ହେଇଛନ୍ତି, ସଂକଳ୍ପବଦ୍ଧ ହେଇଛନ୍ତି। ଦେଖନ୍ତୁ, ଆପଣ ଦେଖିଛନ୍ତି ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କେମିତି ଚାଲିଛି। ଯେଉଁମାନେ ଆସୁଛନ୍ତି ତାଙ୍କ କର୍ମୀ ସମ୍ମିଳନୀକି, ସେମାନଙ୍କୁ 1000 ଟଙ୍କା ମଦ ଦିଆଯାଉଛି, ଗାଡ଼ିରେ ଆଣୁଛନ୍ତି। ଆପଣ ଦେଖିଛନ୍ତି, ଗଲା କିଛି ଦିନ ହେଲା ସାମାଜିକ ଗଣମାଧ୍ୟମରେ ଜୋରଦାର ଭାବରେ ପ୍ରଚାର ହେଇଛି। ନିଶ୍ଚିତ ଭାବରେ ଜାଣିଛନ୍ତି, ଯେଉଁଠି ତେଲିଆ ବେଲ, ତେଲିଆ ମୁଣ୍ଡରେ ତେଲ ଆଉ ପଇସା ଯେଉଁମାନଙ୍କ ପାଖରେ ଅଛି, ଅନୈତିକ ଉପାୟରେ ପିସି ସଂଗ୍ରହ କିପରି ଭାବରେ ଚାଲିଛି, ବିଭିନ୍ନ ଯୋଜନାରେ କିପରି ଭାବରେ ହରିଲୁଟ୍ କରାଯିବ ଅଭିନବ ପ୍ରୟାସ କରାଯାଉଛି। ମନ୍ଦିର ମଠ ମନ୍ଦିରକୁ କୋଟି କୋଟି ଟଙ୍କା ରାଜସ୍ୱ ଦିଆହେଉଛି କେବଳ ରାଜନୀତିକ ଚାନ୍ଦା ସଂଗ୍ରହ କରିବାକୁ ଏବଂ ତାଙ୍କର ସଂଗଠନର ନେତୃତ୍ୱ ନେଉଥିବା ଲୋକମାନଙ୍କୁ ଠିକାଦାର ସଜେଇ ସେମାନଙ୍କ ମାଧ୍ୟମରେ କିପରି ଭାବରେ ଚାନ୍ଦା କଲେକ୍ସନ୍ ହେବ ଏବଂ ସେମାନେ କିପରି ଭାବରେ ବୁଥକୁ ଜଗିବେ ମଦ ମାଂସ ଟଙ୍କା ଦେଇକି ରାତି ଅଧିଆ। ତେଣୁ ସାଧାରଣ ଲୋକଙ୍କର କଥାକୁ କିଛି ଖାତିର ନାହିଁ।
ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କଂଗ୍ରେସ ସ୍ୱର କାହିଁ ଉଠାଉ?
ଦେଖନ୍ତୁ ନାଇଁ, କଂଗ୍ରେସ ସ୍ୱର ଉତ୍ତୋଳନ କରିଛି ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଗାମୀ ଦିନରେ ତାର ସ୍ୱରକୁ ଆହୁରି ତୀବ୍ରତର କରିବ। ଗଣତନ୍ତ୍ର ଏବଂ ସମ୍ବିଧାନ ଉପରେ ଏବଂ ଭାରତବର୍ଷର ଆଇନ କାନୁନ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ନିଶ୍ଚିତ ଭାବରେ କଂଗ୍ରେସ ତାର ସ୍ୱରକୁ ଶାଣିତ କରିବ। କାହିଁକିନା ଏ ଯେଉଁ ମାଟି, ଜଗତସିଂହପୁର ମାଟି, ଏ ମାଟିରୁ ବହୁତ ସ୍ୱାଧୀନତା ସଂଗ୍ରାମୀମାନେ ଜନ୍ମ ନେଇଛନ୍ତି। ଆମେ ସେଇ ମାଟିର ଉତ୍ତରଦାୟକ। ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ ଆଗାମୀ ଦିନରେ କଂଗ୍ରେସ ଦଳ ତୃଣମୂଳ ସ୍ତରରେ ତାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଜୋରଦାର କରିବ।
2024 ନିର୍ବାଚନ ପାଖେଇ ଆସୁଛି, କଂଗ୍ରେସର ପ୍ରଦର୍ଶନ କିଭଳି ରହିବ?
ନିଶ୍ଚିତ। ନା, ନିଶ୍ଚିତ ଭାବରେ ଉତ୍ସାହଜନକ ରହିବ। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଯେତେବେଳେ କୌଣସି ସମୟରେ ଗୋଟେ ଝଡ଼ ଆସେ, ଝଡ଼ ପୂର୍ବରୁ ଅସମ୍ଭବ ନୀରବତା ଦେଖାଯାଏ। ସେଇଭଳି ଭାବରେ କଂଗ୍ରେସ ଦଳର କାର୍ଯ୍ୟକ୍ରମ ଆଗାମୀ ଦିନରେ ତୃଣମୂଳ ସ୍ତରରେ ଜୋରଦାର ହେବ ଏବଂ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଯେଉଁ ପ୍ରହସନ କରୁଛନ୍ତି, ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଅଣଦେଖା କରି ଟିକସ ପଇସାକୁ ଯେଉଁଭଳି ଭାବରେ ହରିଲୁଟ୍ କରିବାର ଯେଉଁ ଯୋଜନା କରାଯାଇଛି, ତାକୁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଖରେ ଆମେ ପହଞ୍ଚାଇବୁ। ନିଶ୍ଚିତ ଭାବରେ ଆମେ ଆଶାବାଦୀ, କଂଗ୍ରେସ ଦଳ ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହେବ।
ଯାହାକି ଗୋଟେ ସାଧାରଣରେ ସ୍ୱର ଉଠୁଛି, ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଆଗାମୀ ଦିନରେ ବିଜେଡ଼ିରେ ମିଶିବେ ବୋଲି ଗୋଟେ ସାଧାରଣରେ ସ୍ୱର ଉଠୁଛି, ଇଏ କେତେ ଦୂର ସତ?
ଦେଖନ୍ତୁ, ଏ କଥା ଉପରେ, ଏହା ଉପରେ ସ୍ପଷ୍ଟ ସୂଚନା ଯାହାଙ୍କ ବିରୁଦ୍ଧରେ ଆଲୋଚନା କଥା ହେଉଛି, ସେମାନେ ତାଙ୍କୁ ପଚାରିଲେ ସେ କହିପାରିବେ। କିନ୍ତୁ ଆମ ପାଖରେ ଯାହା ଖବର ଅଛି, ସେ ଆଜି ବି କଂଗ୍ରେସ ଦଳରେ ଅଛନ୍ତି, କଂଗ୍ରେସ ଦଳ ପାଇଁ କାମ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଦଳର ହାଇକମାଣ୍ଡ ଯେଉଁମାନେ, ସେ ତ କ'ଣ ସେମାନଙ୍କ ଭିତରେ କେଉଁ ପ୍ରକାର କଥା ହେଇଛି ଯେଉଁଥିପାଇଁ କି ତାଙ୍କୁ ଦଳରୁ ନିଲମ୍ବିତ କରାହେଇଛି। ମୁଁ ଆଶାବାଦୀ, ତାଙ୍କର ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାରେ ଯେଉଁଭଳି ଭାବରେ କଂଗ୍ରେସ ଦଳର କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ସଂଗଠିତ ଭାବରେ ଏହି କାର୍ଯ୍ୟକ୍ରମ ଆଗେଇ ନେଉଥିଲେ, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ଆହୁରି ଜୋରଦାର କରିବେ। କଂଗ୍ରେସ ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହେବ।